ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶ୍ରୀ ମହାଲକ୍ଷ୍ମୀ ଯୋଗ। ଏ ଯୋଗ ପ୍ରାୟତଃ ବହୁତ କମ୍ ଜନ୍ମଜାତକରେ ଦେଖାଯାଏ। ଏହା ଏକ ବିରଳ ରାଜଯୋଗ ଅଟେ। କିନ୍ତୁ ଏ ଯୋଗ ଯଦି ଜନ୍ମଜାତକରେ ରହିଥାଏ, ସେ ବ୍ୟକ୍ତି ବହୁତ ଧନ ସମ୍ପତ୍ତିର ମାଲିକ ହୋଇଥାଏ, କୋଟି କୋଟି ଟଙ୍କାର ମାଲିକ ହୋଇଥାଏ ଏବଂ ଜୀବନରେ ଅନେକ ସୁଖ ସମୃଦ୍ଧି ସେ ପ୍ରାପ୍ତି କରିଥାଏ। ମାନ ସମ୍ମାନ ପଦ ପଦବୀ ମଧ୍ୟ ତାକୁ ଭଲ ଭାବରେ ମିଳିଥାଏ। ଆସନ୍ତୁ ସେ ଯୋଗ ବିଷୟରେ ଜାଣିବା। ଆପଣଙ୍କର ଜନ୍ମଜାତକର ଲଗ୍ନ, ପଞ୍ଚମ ଓ ନବମ ସ୍ଥାନ କୋଣ ସ୍ଥାନ ଅଟେ। ଏହାକୁ ଆମେ ଲକ୍ଷ୍ମୀ ସ୍ଥାନ ମଧ୍ୟ କହିଥାଉ, କାରଣ ଏ ଭାବ ଗୁଡ଼ିକ ପ୍ରାୟତଃ ଜୀବନରେ ଧନ ସମ୍ପତ୍ତି ବୃଦ୍ଧି କରିବାରେ ଅନେକ ସାହାଯ୍ୟ ସହଯୋଗ ଗୋଟେ ବ୍ୟକ୍ତିକୁ କରିଥାନ୍ତି। ଆପଣଙ୍କର ଲଗ୍ନ, ଚତୁର୍ଥ, ସପ୍ତମ ଓ ଦଶମ ସ୍ଥାନ କେନ୍ଦ୍ର ସ୍ଥାନ ଅଟେ। ଏ ଭାବ ଗୁଡ଼ିକ ଗୋଟେ ବ୍ୟକ୍ତିର ଜୀବନରେ ସୁଖ ଶାନ୍ତି ଅଧିକ ପ୍ରଦାନ କରିଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ପଞ୍ଚମ ଭାବର ଗ୍ରହଙ୍କ ସହିତ ନବମ ଭାବର ଗ୍ରହଙ୍କର ଯୋଗ ରହିଛି ଏବଂ ସେ ଯୋଗ ଯଦି ଜନ୍ମଜାତକର କେନ୍ଦ୍ର ସ୍ଥାନରେ, ଅର୍ଥାତ୍ ଲଗ୍ନ କିମ୍ବା ଚତୁର୍ଥ କିମ୍ବା ସପ୍ତମ କିମ୍ବା ଦଶମ ସ୍ଥାନରେ ରହିଥାଏ ଓ ଏହା ସହିତ ଯଦି ନୈସର୍ଗିକ ଶୁଭ ଗ୍ରହ ଯଥା ଚନ୍ଦ୍ର, ବୃହସ୍ପତି, ବୁଧ, ଶୁକ୍ରଙ୍କର ଦୃଷ୍ଟି ନବମାଧିପତି ପଞ୍ଚମାଧିପତିଙ୍କର ଯୋଗକୁ ପଡ଼ୁଥାଏ, ତାହେଲେ ଶ୍ରୀ ମହାଲକ୍ଷ୍ମୀ ଯୋଗ ଜନ୍ମଜାତକରେ ସଂଗଠିତ ହୋଇଥାଏ। ଏ ଯୋଗ ଫଳରେ ବ୍ୟକ୍ତି ବହୁତ ଧନ ସମ୍ପତ୍ତିର ମାଲିକ ହୋଇଥାଏ। ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବା। ଧରନ୍ତୁ ଜନ୍ମଜାତକର ଲଗ୍ନ କର୍କଟ ରହିଛି। କର୍କଟ ଲଗ୍ନର ପଞ୍ଚମାଧିପତି ମଙ୍ଗଳ ଅଟନ୍ତି ଏବଂ ନବମାଧିପତି ବୃହସ୍ପତି ଅଟନ୍ତି। ଏମାନେ କେନ୍ଦ୍ର ସ୍ଥାନ ଦଶମ ଭାବରେ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ତାହେଲେ ଏଠାରେ ନବମାଧିପତିଙ୍କ ସହିତ ଦଶମାଧିପତିଙ୍କର ଯୋଗ କେନ୍ଦ୍ର ସ୍ଥାନରେ ରହିଲା। ଏ ସ୍ଥଳରେ ଯଦି ଚତୁର୍ଥ ସ୍ଥାନରେ ଚନ୍ଦ୍ର, ଶୁକ୍ର, ବୁଧଙ୍କର ସ୍ଥିତି ରହିଥିବ, ତାହେଲେ ଏମାନେ ସପ୍ତମ ଦୃଷ୍ଟିରେ ନବମାଧିପତି ଓ ପଞ୍ଚମାଧିପତିଙ୍କୁ ଦେଖିବେ, ଯାହାଫଳରେ ଶ୍ରୀ ମହାଲକ୍ଷ୍ମୀ ଧନ ଯୋଗ ସୃଷ୍ଟି ହେବ। ତେଣୁ ଏ ଯୋଗ ଯେଉଁ ଜନ୍ମଜାତକରେ ରହିଥାଏ, ସେ ବ୍ୟକ୍ତି ଜୀବନରେ ଧନ ସମ୍ପତ୍ତି ପାଇବା ସହିତ ବହୁତ ଉଚ୍ଚ ପଦପଦବୀ ପାଇଥାଏ ଏବଂ ମାନ ସମ୍ମାନ ସହିତ କୋଟି କୋଟି ଟଙ୍କାର ମାଲିକ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଏକ ବିଶେଷ ଯୋଗ ବିଷୟରେ ଆଲୋଚନା କଲେ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।